ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଦେଶରେ ତୃତୀୟ ଦିବସ ପାଇଁ କୋଭିଡ ଟିକାକରଣ। 24 ଘଣ୍ଟା ଭିତରେ ଦେଶରେ 13,778 ଜଣ ନୂଆ ଆକ୍ରାନ୍ତ, 145 ଜଣଙ୍କ ମୃତ୍ୟୁ। ମଲେଣି 1,52,419 ଜଣ। 1,05,61,773 ଜଣ ସୁସ୍ଥ। ଗଣତନ୍ତ୍ର ଦିବସରେ କୃଷକଙ୍କ ଟ୍ରାକ୍ଟର ରାଲି ସଂକ୍ରାନ୍ତ ମାମଲା ନେଇ କୌଣସି ଆଦେଶ ଦେଲେ ନାହିଁ ସୁପ୍ରିମକୋର୍ଟ। ଜିଲ୍ଲା ପୋଲିସ ଉପରେ ଛାଡ଼ିଦେଲେ ନିଷ୍ପତ୍ତି। ରାଲି ଶାନ୍ତିପୂର୍ଣ୍ଣ ହେବ ବୋଲି ପ୍ରକାଶ କଲା କୃଷକ ୟୁନିୟନ। 53 ଦିନରେ ପହଞ୍ଚିଲା କୃଷକ ଆନ୍ଦୋଳନ। ଜାତୀୟ ସଡ଼କ ସୁରକ୍ଷା ମାସ ଉଦ୍ଘାଟନ କଲେ କେନ୍ଦ୍ର ଭୂପୃଷ୍ଠ ପରିବହନ ଓ ଜାତୀୟ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ। ସଡ଼କ ଦୁର୍ଘଟଣା ଯୋଗୁଁ ଜିଡିପିର 3% କ୍ଷତି ହେଉଛି ବୋଲି ପ୍ରକାଶ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଗୁଜୁରାଟର ଅହମ୍ମଦାବାଦରେ ଦୁଇଟି ମେଟ୍ରୋ ରେଳ ପ୍ରକଳ୍ପର ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୁରଟରେ ଚାଲିବ ମେଟ୍ରୋ ଟ୍ରେନ୍। ବଙ୍ଗ ବିଜୟ ପାଇଁ ଲଢେଇ। ଟିଏମସିର ବିଦ୍ରୋହୀ ଶୁଭେନ୍ଦୁଙ୍କ ନନ୍ଦୀଗ୍ରାମ ଆସନରୁ ନିର୍ବାଚନ ଲଢିବେ ମମତା ବାନାର୍ଜୀ। ଭବାନୀପୁରରୁ ମଧ୍ୟ ହେବେ ପ୍ରାର୍ଥୀ। ନନ୍ଦୀଗ୍ରାମ ରାଲିରେ ଘୋଷଣା। ଦକ୍ଷିଣ କୋଲକାତାରେ ଶୁଭେନ୍ଦୁ ଅଧିକାରୀଙ୍କ ରାଲି। ଏବର୍ଷ ଅଟାରୀ ଓ ୱାଘା ବର୍ଡରରେ ଗଣତନ୍ତ୍ର ଦିବସରେ ହେବ ନାହିଁ ମିଳିତ ପ୍ୟାରେଡ, ଘୋଷଣା କଲେ ସରକାର। ଦିଲ୍ଲୀରେ ଚାଲିଛି ପ୍ୟାରେଡ ପ୍ରସ୍ତୁତି। ଗଣତନ୍ତ୍ର ଦିବସ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। କାନ୍ଥରେ ଲଗାଯାଇଛି ଆତଙ୍କବାଦୀଙ୍କ ପୋଷ୍ଟର। ସଂକ୍ଷେପରେ ରାଜ୍ୟ ଖବର। 32ତମ ଜାତୀୟ ସଡ଼କ ସୁରକ୍ଷା ସଚେତନତା ସପ୍ତାହ ପାଳନ ଆରମ୍ଭ। ଉଦ୍ଘାଟନ କଲେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ସଡ଼କ ସୁରକ୍ଷା ରଥର ଶୁଭାରମ୍ଭ। ରାଜଧାନୀରେ ସଚେତନତା ରାଲି। ଟ୍ରାଫିକ ନିୟମ ପାଳନ ପାଇଁ ଜନସାଧାରଣଙ୍କୁ ପରାମର୍ଶ। ଖୋର୍ଦ୍ଧା ରାମେଶ୍ୱରରୁ ପାଣିକୋଇଲି ପର୍ଯ୍ୟନ୍ତ ଜାତୀୟ ରାଜପଥର ପ୍ରତି 4-5 କିଲୋମିଟର ବ୍ୟବଧାନରେ ଲାଗିବ ସିସିଟିଭି। ଖର୍ଚ୍ଚ ହେବ 15 କୋଟି ଟଙ୍କା। ପବ୍ଲିକ ସର୍ଭିସ ଯାନରେ ଜିପିଏସ୍ ଲଗାଯିବା ହେବ ବାଧ୍ୟତାମୂଳକ। କାର୍ଯ୍ୟକାରୀ ହେବ ଭେହିକିଲ ଲୋକେସନ ଟ୍ରାକିଂ ସିଷ୍ଟମ, ସୂଚନା ଦେଲେ ପରିବହନ କମିଶନର ସଞ୍ଜୀବ ପଣ୍ଡା। ଦୀର୍ଘ 10 ମାସ ପରେ ଖୋଲିଲା କେନ୍ଦୁଝର ଘଟଗାଁର ପ୍ରସିଦ୍ଧ ତାରିଣୀ ମନ୍ଦିର। କୋଭିଡ ନିୟମାନୁଯାୟୀ ଦର୍ଶନ ଆରମ୍ଭ। ପ୍ରଥମେ ଦର୍ଶନ କଲେ ପୂଜକଙ୍କ ପରିବାର। ଧାନ କିଣାକୁ ନେଇ ରାଜନୀତି। ବଳକା ଉଷୁନା ଚାଉଳ ନେଉନଥିବା ଅଭିଯୋଗ କଲା ବିଜେଡି। ଏପର୍ଯ୍ୟନ୍ତ 35 ଲକ୍ଷ ଟନ୍ ଧାନ ସଂଗ୍ରହ କରିସାରିଲେଣି ରାଜ୍ୟ ସରକାର। କେନ୍ଦ୍ର ଚାଷୀଙ୍କ ପାଇଁ ଦେଉଥିବା ଅର୍ଥ ଖର୍ଚ୍ଚ କରିପାରୁନାହିଁ ବୋଲି ବିଜେପିର ପାଲଟା ଅଭିଯୋଗ। ରାଜ୍ୟରେ ଦ୍ୱିତୀୟ ଦିନରେ କୋଭିଡ ଟିକାକରଣ। 25 ତାରିଖ ପର୍ଯ୍ୟନ୍ତ ଚାଲିବ ଟିକାଦାନ। 380ଟି ସେସନ ସାଇଟ୍ରେ ଦିଆଗଲା ଟିକା। ଟିକା ନେବେ 1,78,000 ସ୍ୱାସ୍ଥ୍ୟକର୍ମୀ। ରାଜ୍ୟରେ 134 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ, ଜଣେ ମୃତ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଆକ୍ରମଣ ଉଦ୍ୟମ ନେଇ ତେଜିଲା ରାଜନୀତି। ଘଟଣାରେ ଜଣେ ଗିରଫ। ବିଜେପିକୁ ଦୋଷାରୋପ କଲେ ନିରଞ୍ଜନ। ହିଂସାରେ ବିଶ୍ୱାସ କରେ ନାହିଁ ବୋଲି ବିଜେପିର ସଫେଇ। ସୋମବାରଠାରୁ ଆରମ୍ଭ ହୋଇଛି ଜାତୀୟ ସଡ଼କ ସୁରକ୍ଷା ମାସ ପାଳନ। ଫେବୃଆରୀ 17 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ। ଏହି ଅବସରରେ ଗୁଣ୍ଡିଚା ମନ୍ଦିରଠାରୁ ଏକ ସାଇକେଲ ଶୋଭାଯାତ୍ରାର ଶୁଭାରମ୍ଭ କରିବା ସହ ଜିଲ୍ଲାପାଳ ସମର୍ଥ ବର୍ମା ଏହି ଶୋଭାଯାତ୍ରାରେ ନିଜେ ସାମିଲ ହୋଇଥିଲେ। ଏହି ଶୋଭାଯାତ୍ରା ଭିଆଇପି ରୋଡ ଓ ସ୍ୱର୍ଗଦ୍ୱାର ଦେଇ ଟାଉନ ହଲ ନିକଟରେ ପହଞ୍ଚିଥିଲା। ଏଥିସହିତ ଜିଲ୍ଲାପାଳ ଶ୍ରୀ ବର୍ମା ସଡ଼କ ସୁରକ୍ଷା ରଥର ଶୁଭାରମ୍ଭ କରିଥିଲେ। ଏହି ରଥ ଜିଲ୍ଲାର ବିଭିନ୍ନ ବ୍ଲକ ପରିକ୍ରମା ପୂର୍ବକ ସଡ଼କ ସୁରକ୍ଷା ସମ୍ପର୍କରେ ସଚେତନତା ସୃଷ୍ଟି କରିବ। ବିଭିନ୍ନ ବ୍ଲକରେ ମଧ୍ୟ ସଚେତନତା ସୃଷ୍ଟି ପାଇଁ ସାଇକେଲ ଶୋଭାଯାତ୍ରାର ଆୟୋଜନ କରାଯାଇଛି। ସଡ଼କ ସୁରକ୍ଷା ମାସ ପାଳନର ଶୁଭାରମ୍ଭ ଅବସରରେ ଜିଲ୍ଲାପାଳ ଓ ଅନ୍ୟ ଅତିଥିମାନେ ଟ୍ରାଫିକ ନିୟମ ପାଳନ ଓ ସୁରକ୍ଷିତ ଭାବେ ଗାଡ଼ି ଚାଳନା ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି ଅବସରରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ନୀତିରଞ୍ଜନ ସେନ, ଆଞ୍ଚଳିକ ପରିବହନ ଅଧିକାରୀ ସମୀର କୁମାର ଦଳାଇ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅରୁଣ କୁମାର ଜେନା, ସହାୟକ ମୋଟରଯାନ ନିରୀକ୍ଷକ ବାମଦେବ ସାହୁ, ଟ୍ରାଫିକ ଇନ୍ସପେକ୍ଟର ଗୋକୁଳାନନ୍ଦ ଦାସ, ସୁଶାନ୍ତ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଜାତୀୟ ସମର ଶିକ୍ଷାର୍ଥୀ ବାହିନୀର କ୍ୟାଡେଟ, ବିଭିନ୍ନ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ସ୍ୱେଚ୍ଛାସେବୀ ଏବଂ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ମଙ୍ଗଳବାର ଦିନ ବସ୍ ମାଲିକ ସଂଘ ପକ୍ଷରୁ ବସ୍ ଷ୍ଟାଣ୍ଡରେ ଗାଡ଼ି ଚାଳକମାନଙ୍କ ପାଇଁ ଏକ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହେବ। ଆସନ୍ତା 21ରୁ 23 ତାରିଖ ପର୍ଯ୍ୟନ୍ତ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ୱାଲ ପେଣ୍ଟିଂ ପ୍ରତିଯୋଗିତାର ଆୟୋଜନ କରାଯାଇଛି। 24 ତାରିଖ ସକାଳେ ଗାନ୍ଧୀଘାଟ ନିକଟରେ ପଥପ୍ରାନ୍ତ ନାଟକ ନାଗାମେଢ ଓ ଗୋଟିପୁଅ ନାଚ, ସ୍ୱାକ୍ଷର ସଂଗ୍ରହ ଅଭିଯାନ ଓ ବାଲୁକା କଳା ପ୍ରଦର୍ଶନର ଆୟୋଜନ କରାଯାଇଛି। ଏଥିସହିତ ସଡ଼କ ସୁରକ୍ଷା ନିୟମ ପାଳନ ଏବଂ ଦୁର୍ଘଟଣାରୁ ଜୀବନ ବଞ୍ଚାଇବାରେ ସହଯୋଗ କରିଥିବା ପ୍ରାୟ 30 ଜଣ ବ୍ୟକ୍ତିଙ୍କୁ ପୁରସ୍କୃତ କରାଯିବ। ସଡ଼କ ସୁରକ୍ଷା ସମ୍ପର୍କିତ ହୋର୍ଡିଂ ଲଗାଯିବା ସଙ୍ଗେ ସଙ୍ଗେ 10,000 ପ୍ରଚାର ପତ୍ର ବଣ୍ଟନ କରାଯାଇ ସଚେତନତା ସୃଷ୍ଟି କରାଯିବ। ସଡ଼କ ସୁରକ୍ଷା ମାସ ପାଳନ ଉପଲକ୍ଷେ ଚକ୍ରତୀର୍ଥ ରୋଡରୁ ନେତାଜୀ ସୁଭାଷ ବୋଷ ଛକ ପର୍ଯ୍ୟନ୍ତ 20ଟି ସଡ଼କ ସଚେତନତା କିଓସ୍କ ପ୍ରଦର୍ଶନ କରାଯାଇଛି। ଏହାଛଡ଼ା ପୋଲିସ ସ୍କ୍ୱାଡ ସହ ମିଳିତ ଭାବେ ଯାଞ୍ଚ କରାଯାଇ ଟ୍ରାଫିକ ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆକ୍ଚୁଆଲି ଆମ ସାରା ଦେଶରେ ପାଖାପାଖି 1.5 ଲକ୍ଷ ଲୋକ, 1.5 ଲକ୍ଷ, 1,51,000 ଲୋକ ମୃତ୍ୟୁବରଣ କରୁଛନ୍ତି। ପାଖାପାଖି 4 ଲକ୍ଷ 85ରୁ 5 ଲକ୍ଷ ପାଖାପାଖି ଦୁର୍ଘଟଣା ଘଟୁଛି ଏବଂ 4 ଲକ୍ଷ 85ରୁ 5 ଲକ୍ଷ ଲୋକ ଅକର୍ମଣ୍ୟ ହେଇକି ପଡ଼ୁଛନ୍ତି। ତେଣୁ ବହୁତ ପରୀକ୍ଷା ନିରୀକ୍ଷା ସମୀକ୍ଷାରୁ ଡାଟାରୁ ଆନାଲିସିସ୍ କରାହେଇଛି ଯେ ଏହାର ମୁଖ୍ୟ କାରଣ ମଣିଷକୃତ ଯେଉଁ ଦୁର୍ଘଟଣା ଘଟୁଛି ପାଖାପାଖି 85%। ଆମେମାନେ ଯଦି ସଚେତନ ହେଇପାରିବା, ତାହେଲେ ଏଇ ଯେଉଁ ଧନ ଜୀବନ ହାନି ଘଟୁଛି, ଆମ ଦେଶର ଏବେ ଯେଉଁ କ୍ଷତି ଘଟୁଛି, 85 ଭାଗ ଆମେ ତାକୁ ସେଭ୍ କରିପାରିବା। ଏବଂ ଆମ ଭାରତବର୍ଷର ଯେଉଁ ଜିଡିପିର ପାଖାପାଖି 3% ମଧ୍ୟ ଆମର ଏ ଆକ୍ସିଡେଣ୍ଟ ପାଇଁ ନଷ୍ଟ ହେଉଛି। ଏଥିପାଇଁ ଭାରତ ସରକାରର ପ୍ରତିବର୍ଷ ୱିକ୍ ସପ୍ତାହ ସଡ଼କ ସୁରକ୍ଷା ସପ୍ତାହ ପାଳନ କରୁଥିଲେ, ଏ ବର୍ଷ ସଡ଼କ ସୁରକ୍ଷା ମାସ ପାଳନ କରାଯାଉଛି। 18/1ରୁ ଆଜିଠାରୁ ଆରମ୍ଭ ହେଲା ଆଉ 17/2 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ତ ଜିଲ୍ଲା ସ୍ତରରେ ଆମକୁ 7 ଦିନ ସମୟ ଦିଆଯାଇଛି, କିନ୍ତୁ ଆମେ ମାସ ସାରା ବିଭିନ୍ନ ପ୍ରକାର ପ୍ରୋଗ୍ରାମ ସହିତ ଏସ୍ପିଙ୍କ ସହିତ ମୁଁ କଥା ହେଇଛି। ମାସ ସାରା ଆମେ ବିଭିନ୍ନ ଥାନାକୁ ଟାଇ ଅପ୍ କରି ଆମେ ଚେକିଂ କରିବୁ। ଯେହେତୁ ଆମର ଗୋଟିଏ ଟ୍ରାଫିକ୍ ଇନ୍ସପେକ୍ଟର ଅଛି, ଆମେ ପ୍ରାୟ ପ୍ରତିଦିନ ଚେକିଂ କରୁଛୁ ଓ ପ୍ରତିଦିନ ଲୋକଙ୍କୁ ଆୱାର ବି ଚେକିଂ ସହିତ ଆୱାର କରୁଛୁ। ତ ବର୍ତ୍ତମାନ ଆମର ଏଇ ଯେଉଁ 7 ଦିନର ପ୍ରୋଗ୍ରାମରେ ଆମ ବିଭିନ୍ନ ପ୍ରକାର, ଯେହେତୁ କରୋନା ପାଣ୍ଡେମିକ୍ ହେଲା, ତ ଷ୍ଟ୍ରେସ୍ ଦେଇଛୁ ୱାକାଥନ୍ ଆଉ ସାଇକେଲଥନ୍ ପାଇଁ। ବର୍ତ୍ତମାନ ସୁଦ୍ଧା ଆମେ 16ଟି ବ୍ଲାକ୍ ସ୍ପଟ୍ ଆଇଡେଣ୍ଟିଫାଇ କରିଛୁ। 16 ତାରିଖ ଦିନ ଯେଉଁ ଆମର road safety district committee meeting ହେଇଥିଲା, ସେଇଥିରେ ମାନ୍ୟବର ଜିଲ୍ଲାପାଳ ତଥା chairman district road safety society order କରିଛନ୍ତି, ପ୍ରତି road department, police department ମିଶି ଆଉ ଥରେ ବ୍ଲାକ୍ ସ୍ପଟ୍ ଆଇଡେଣ୍ଟିଫାଇ କରିବେ। ଖାଲି ଆଇଡେଣ୍ଟିଫାଇ କରିବେନି, ତାକୁ ମଧ୍ୟ ରେକ୍ଟିଫିକେସନ୍ କରିବେ। ସୁଧାର ପଦକ୍ଷେପ ହେଉଛି ରୋଡ଼ ୱିଙ୍ଗ ଡିପାର୍ଟମେଣ୍ଟର ଏବଂ ପୋଲିସର ମତାମତ, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ମତାମତ ନେଇ ଇମିଡ଼ିଏଟଲି ରୋଡ଼ ୱିଙ୍ଗ ଡିପାର୍ଟମେଣ୍ଟ ତାଙ୍କୁ ତୁରନ୍ତ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
କେନ୍ଦୁଝର ଟାଉନ ଥାନା ଅନ୍ତର୍ଗତ କାଶୀପୁର ନିକଟରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଗାଡିକୁ ଆକ୍ରମଣ ଘଟଣାର ଦୃଢ ପ୍ରତିବାଦ କରିଛି ପୁରୀ ଜିଲ୍ଲା କଂଗ୍ରେସ କମିଟି। ଆକ୍ରମଣକାରୀମାନଙ୍କୁ ଗିରଫ କରାନଯିବା, ଗାଡିକୁ ଜବତ କରାନଯିବାର ପ୍ରତିବାଦରେ ସୋମବାର ଦିନ ଜିଲ୍ଲା ପୋଲିସ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସ ପକ୍ଷରୁ ଧାରଣା ଦିଆଯିବା ସଙ୍ଗେ ସଙ୍ଗେ ଏସ୍ପିଙ୍କ ଜରିଆରେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏହି ସ୍ମାରକପତ୍ରରେ ଘଟଣାର ବିବରଣୀ ପ୍ରଦାନ କରାଯିବା ସହ ଏ ଘଟଣା ସାରା ରାଜ୍ୟ ଓ ରାଜ୍ୟ ବାହାରର କଂଗ୍ରେସ କର୍ମୀଙ୍କ ମନରେ ଗଭୀର ଆଘାତ ଦେଇଛି ବୋଲି ଉଲ୍ଲେଖ କରାଯାଇଛି। ପିସିସି ସଭାପତିଙ୍କ ପିଏସ୍ଓ ଟାଉନ ଥାନାରେ ଏତଲା ଦେବାରେ 15 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ଦୁର୍ବୃତ୍ତମାନଙ୍କୁ ପୋଲିସ ଗିରଫ ନ କରିବା ଓ ସେମାନଙ୍କ ଗାଡିକୁ ଜବତ କରାନଯିବା ଅତ୍ୟନ୍ତ ପରିତାପର ବିଷୟ। ଅବିଳମ୍ବେ ସମସ୍ତ ଆକ୍ରମଣକାରୀମାନଙ୍କୁ ଗିରଫ କରାନଗଲେ ସାରା ରାଜ୍ୟରେ କଂଗ୍ରେସ ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ ବାଧ୍ୟ ହେବ ବୋଲି ସ୍ମାରକପତ୍ରରେ ଚେତାଇ ଦିଆଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ଅଜିତ ମଙ୍ଗରାଜ, ଉପସଭାପତି ବୀରେନ୍ଦ୍ର ଭୂଷଣ ହୋତା, ବରିଷ୍ଠ ନେତା ବିନାୟକ ଦାସ ମହାପାତ୍ର, ନିରଞ୍ଜନ ରଥ, ଛବିନ୍ଦ୍ର ପ୍ରତିହାରୀ, ବିଶ୍ୱଭୂଷଣ ଦାସ, ସରସ୍ୱତୀ ପାତ୍ର, ବିଦୁଲତା ଆଚାର୍ଯ୍ୟ, ଅମିୟ କୁମାର ମହାପାତ୍ର ପ୍ରମୁଖ ଜିଲ୍ଲା ପୋଲିସ କାର୍ଯ୍ୟାଳୟକୁ ଯାଇ ଆରକ୍ଷୀ ଅଧୀକ୍ଷକଙ୍କୁ ଏହି ସ୍ମାରକପତ୍ର ପ୍ରଦାନ କରିଥିଲେ।
ଆମେ ଜାଣିଥିବେ, ଆପଣମାନଙ୍କ ଜରିଆରେ କାଲି ଆମେ ଜାଣିବାକୁ ପାଇଲୁ, ଆମର ପିସିସି ପ୍ରେସିଡେଣ୍ଟ କେନ୍ଦୁଝର ଯାଉଥିଲେ।
କ୍ୟାମେରା ସାର୍, କ୍ୟାମେରା ଲୋକ ଦିଅନ୍ତୁ।
କିଛି ଦୁର୍ବୃତ୍ତ ମଦ ପିଇକି ତାଙ୍କ ଉପରେ ମରଣାତ୍ମକ ଆକ୍ରମଣ କଲେ। ଏଇଟା ମଧ୍ୟ ଆମେ ଏବେ ଜାଣିବାକୁ ପାଉଛୁ ଯେ ଏଇଟା ପଲିଟିକାଲ। ଏ ଯେଉଁ ଶାସନ ସରକାର ବର୍ତ୍ତମାନ ଚାଲିଛି, ଏଇଥିରୁ ଜଣାପଡ଼ିଯାଉଛି, ଯେତେବେଳେ ପ୍ରଦେଶ କଂଗ୍ରେସ କମିଟିର ସଭାପତି, ସିଏ ପୁଣି ପୂର୍ବତନ ମନ୍ତ୍ରୀ ଥିଲେ, ତାଙ୍କ ଉପରେ ଯଦି ଆକ୍ରମଣ କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ଯିଏ ଦୁର୍ବୃତ୍ତ ସିଏ ଧରା ପଡ଼ିନାହିଁ, ତ ଆମେ ଆଉ କ'ଣ କହିବୁ? ଏଠି କି ପ୍ରକାର ଶାସନ ଚାଲିଛି? ତେଣୁକରି ଆମେ ବାଧ୍ୟ ହେଲୁ, ଆଜି ଏସ୍ପିଙ୍କ ଜରିଆରେ ଡିଜିଙ୍କ ପାଖକୁ ଗୋଟେ ସ୍ମାରକପତ୍ର ପଠାଇଲୁ। ଏଥିରେ ଆମେ ମଧ୍ୟ ଲେଖିଛୁ ସେଠି, ଯଦି 24 ଘଣ୍ଟା ଭିତରେ ଯଦି ପ୍ରକୃତ ଯିଏ ଦୁର୍ବୃତ୍ତ, ଯେଉଁମାନେ ଆରେଷ୍ଟ ଯଦି ନ ହୁଅନ୍ତି, ଆମେ ବାଧ୍ୟ ହେବୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ। ଆପଣମାନେ ନିଜେ, ମୁଁ ଆପଣମାନଙ୍କ ଜରିଆରେ ଓଡ଼ିଶାରେ ଯେଉଁ 4.5 କୋଟି ଲୋକ ଅଛନ୍ତି ସମସ୍ତଙ୍କୁ ଜଣାଇବାକୁ ଚାହେଁ, ତାହେଲେ ଏମିତି ଆମେ ସାଧାରଣ ଲୋକଙ୍କର ଜୀବନଯାପନ କରିବେ କେମିତି? ଯଦି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଉପରେ ଏଭଳି ଆକ୍ରମଣ ହେବ, ତାହେଲେ ଆମେମାନେ କ'ଣ କରିବୁ? କାଲି ତ ତାହେଲେ ଆମମାନଙ୍କୁ ବି ଆକ୍ରମଣ ହେବ। ତେଣୁକରି ମୁଁ ଓଡ଼ିଶାର ଯେଉଁ ଜନସାଧାରଣ ଅଛନ୍ତି ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଟିକେ ଉପଲବ୍ଧି କରନ୍ତୁ, ଆପଣମାନେ ଦେଖନ୍ତୁ ଯେ ବର୍ତ୍ତମାନ ଏଠି କ'ଣ ସରକାର ଚାଲିଛି। ତେଣୁକରି ଆମେ ମଧ୍ୟ ସରକାରଙ୍କୁ ଏଇଟା ଦାବିପତ୍ର ଦେଇଛୁ, 24 ଘଣ୍ଟା ଭିତରେ ଯିଏ ପ୍ରକୃତ ଦୁର୍ବୃତ୍ତ ସେ ଧରାଯାଉ, ତାଙ୍କୁ ଉଚିତ ଦଣ୍ଡ ମିଳୁ।
ରାଜ୍ୟ ସରକାରଙ୍କ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ଯୋଗୁଁ ପୁରୀର ଲକ୍ଷାଧିକ ଲୋକ ସେମାନଙ୍କ ଜମିଜମା ସମ୍ପର୍କିତ ନାନାବିଧ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସହରବାସୀଙ୍କ ଜମିଜମା ମାଲିକାନା ସମସ୍ୟା ଦୀର୍ଘ ଦିନର। ପ୍ରମାଦପୂର୍ଣ୍ଣ ସରକାରୀ ନିଷ୍ପତ୍ତି ଯୋଗୁଁ ଶହ ଶହ ବର୍ଷ ଧରି ବସବାସ କରି ଆସୁଥିବା ଘର ଓ ଜମିକୁ ଲୋକମାନେ ବିକ୍ରି କରିପାରୁନାହାନ୍ତି କି ବନ୍ଧକ ରଖିପାରୁନାହାନ୍ତି। ଘରର ପ୍ଲାନ ମଞ୍ଜୁର ହୋଇପାରୁନାହିଁ କି ବ୍ୟାଙ୍କରୁ ଋଣ ମିଳୁନାହିଁ ବୋଲି ଅଭିଯୋଗ କରାଯିବା ସହ ବର୍ଷ ବର୍ଷ ଧରି ରହିଆସିଥିବା ଏସବୁ ସମସ୍ୟାର ସମାଧାନ ପାଇଁ ବିଜେପି ପକ୍ଷରୁ ଦାବି କରାଯାଇଛି। ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଏ ସମସ୍ୟା ପ୍ରତି ଦୃଷ୍ଟି ଆକର୍ଷଣ କରିବା ସଙ୍ଗେ ସଙ୍ଗେ ସରକାର ଜନସାଧାରଣଙ୍କ ସ୍ୱାର୍ଥ ପ୍ରତି ଧ୍ୟାନ ଦେଇ ସମସ୍ୟାର ଯଥାଶୀଘ୍ର ସମାଧାନ କରିବାକୁ ଦାବି କରିଥିଲେ। ଶ୍ରୀ ଷଡ଼ଙ୍ଗୀ ପ୍ରକାଶ କରିଥିଲେ ଯେ ପୁରୀ ସହରରେ ପୌର ସଂସ୍ଥାର ଜମି, ସରକାରଙ୍କ ଖାସମାଲ ଲିଜ୍ ଜମି, ଜଗନ୍ନାଥ ମହାପ୍ରଭୁଙ୍କ ସମ୍ପତ୍ତି, ଅମୃତମଣୋହୀ ସମ୍ପତ୍ତି, 27,000 ମାହାଲ ଓ ଟଙ୍କି ଭେଷ୍ଟେଡ ସମ୍ପତ୍ତି ରହିଛି। ଏହାଛଡ଼ା କେତେକ ଅଞ୍ଚଳକୁ ଇକୋ ସେନ୍ସିଟିଭ ଜୋନ୍ ସମ୍ପତ୍ତି ରୂପେ ଚିହ୍ନିତ କରାଯାଇଛି। ପୁରୀ ପୌରସଂସ୍ଥା ଗଠିତ ହେବା ପରେ ସରକାରୀ ଜମିରେ ପୁରୀ ପୌରସଂସ୍ଥା ତତ୍ତ୍ୱାବଧାରକ ଥିବାରୁ ବହୁ ଲୋକଙ୍କୁ 30 ବର୍ଷିଆ, 20 ବର୍ଷିଆ ଲିଜ୍ ଦେଇଛି। ଲିଜ୍ ଗ୍ରହୀତାମାନେ ଏହି ଜମିରେ ଘର, ଦୋକାନ ଓ ବ୍ୟବସାୟ କରିଆସୁଛନ୍ତି। ଘର ତିଆରି ପାଇଁ ଜମିକୁ ଲିଜ୍ ଦିଆଗଲେ ତାହା ଆଇନଗତ ଭାବେ ଚିରସ୍ଥାୟୀ ଲିଜ୍। ଲିଜ୍ ମିଆଦ ପୁରିଗଲା ପରେ ଲିଜ୍ ଗ୍ରହୀତା ଆବେଦନ କଲେ କାଉନସିଲ ତାର ବିଚାର କରି ଲିଜ୍ ନବୀକରଣ କରିଥାଏ। କିନ୍ତୁ ଓଡ଼ିଶା ସରକାର ପୁରୀ ମ୍ୟୁନିସିପାଲିଟିର କୌଣସି ଜମି ଲିଜ୍ ନ ଦେବା ପାଇଁ ଏକ ଆଦେଶ ଦେଇଥିଲେ। ହାଇକୋର୍ଟଙ୍କ ଆଦେଶ ଅନୁଯାୟୀ ପୁରୀର ସିନିୟର ଡିଭିଜନ ସିଭିଲ ଜଜଙ୍କ ଅଦାଲତରେ ଏକ ମାମଲା ହୋଇଥିଲା। ଏହା ଖାରଜ ହେବା ପରେ ପୁରୀ ପୌରସଂସ୍ଥା ଏହା ବିରୁଦ୍ଧରେ ଜିଲ୍ଲା ଜଜଙ୍କ କୋର୍ଟରେ ଏକ ଅପିଲ ଦାଏର କରିଥିଲା, ଯାହା ଅଦ୍ୟାବଧି ବିଚାରାଧୀନ ରହିଛି। 1990 ଓ ତତ୍ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶା ସରକାର OGLS actor ସଂଶୋଧନ କରିଥିଲେ। ଲିଜ୍ ଗ୍ରହୀତାମାନେ ଲିଜ୍ ଅବଧି ଶେଷ ହେବା ପରେ ପୁରୀ ତହସିଲଦାରଙ୍କ କୋର୍ଟରେ ଚିରସ୍ଥାୟୀ ପଟ୍ଟା ପାଇଁ ଆବେଦନ କରିପାରିବେ ବୋଲି ଆଦେଶ ଦେଇଥିଲେ। ମାତ୍ର ଶହ ଶହ ବ୍ୟକ୍ତି ଦରଖାସ୍ତ କରିଥିଲେ ମଧ୍ୟ ତହସିଲ କୌଣସି ପଦକ୍ଷେପ ନେଉନାହିଁ କି ସମ୍ପୃକ୍ତ ଜମିର ଖଜଣା ଗ୍ରହଣ କରାଯାଉ ନାହିଁ। ଖାସମାଲ ଜମି ଲିଜ୍ କ୍ଷେତ୍ରରେ ମଧ୍ୟ ଏହି ସମସ୍ୟା ରହିଛି। ଖାସମାଲ ଲିଜ୍ ଜମିରେ ହଜାର ହଜାର ଲୋକ ଦୀର୍ଘକାଳ ଧରି ଘର କରି ରହିଛନ୍ତି। ଲିଜ୍ ଅବଧି ଶେଷ ହେବା ପରେ ଆବେଦନ କରିଥିଲେ ମଧ୍ୟ ସେମାନଙ୍କୁ ଚିରସ୍ଥାୟୀ ପଟ୍ଟା ମିଳୁନାହିଁ। ଶ୍ରୀ ଷଡ଼ଙ୍ଗୀ ପ୍ରକାଶ କରିଥିଲେ ଯେ ପୁରୀରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଜେ ପୁରୀ ମାର୍ଫତ ଶ୍ରୀମନ୍ଦିର ପରିଚାଳନା କମିଟି ଅଧୀନରେ ଅନେକ ଅମୃତମଣୋହୀ ସମ୍ପତ୍ତି ରହିଛି। ସ୍ଥିତିବାନ ପ୍ରଜାସତ୍ୱ ଅନେକଙ୍କ ନାମରେ ରହିଛି। ବିଭିନ୍ନ ମଠର ମଠାଧୀଶମାନେ ଏଣ୍ଡାଉମେଣ୍ଟ କମିଶନଙ୍କ ଠାରୁ 19 ଧାରାରେ ଅନୁମତି ନେଇ ବହୁ ଜମି ବିଭିନ୍ନ ଲୋକଙ୍କୁ ବିକ୍ରି କରିଛନ୍ତି। କିନ୍ତୁ ସେମାନଙ୍କ ନାମରେ ପଟ୍ଟା ଫାଇନାଲ ହୋଇପାରି ନାହିଁ। ଫଳରେ ସେମାନେ ଜମିର ଖଜଣା ପଇଠ କରିପାରୁନାହାନ୍ତି। ଜଗନ୍ନାଥଙ୍କ ଅମୃତମଣୋହୀ ସମ୍ପତ୍ତିକୁ ମୁଖ୍ୟ ପ୍ରଶାସକଙ୍କ ମାଧ୍ୟମରେ ବିକ୍ରି କରିବା ପାଇଁ ଶ୍ରୀମନ୍ଦିର ଆଇନରେ ସଂଶୋଧନ କରାଯାଇଛି। ପ୍ରଥମେ ଏହିସବୁ ସମ୍ପତ୍ତିକୁ ଡିସିମିଲ ପିଛା 1000 ଟଙ୍କା ମୂଲ୍ୟରେ ବିକ୍ରି କରାଯାଇଥିବା ବେଳେ ପରବର୍ତ୍ତୀ ଅବସ୍ଥାରେ ସରକାରଙ୍କ ୟୁନିଫର୍ମ ପଲିସି ଅନୁଯାୟୀ ପ୍ରଣୀତ ନିୟମ ମୁତାବକ ବର୍ତ୍ତମାନର ପ୍ରଚଳିତ ବଜାର ମୂଲ୍ୟରେ କିଣିବା ପାଇଁ ଲୋକଙ୍କୁ ବାଧ୍ୟ କରାଯାଉଛି। ଫଳରେ ଲୋକମାନେ ଜମି ହସ୍ତାନ୍ତର କରିନପାରି ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାଛଡ଼ା ବାଲୁଖଣ୍ଡ ମୌଜାର ଅନେକ ସମ୍ପତ୍ତିକୁ ସରକାର ଇକୋ ସେନ୍ସିଟିଭ ଅଞ୍ଚଳ ନାମରେ ନାମିତ କରି ମୁକ୍ତ ଭାବେ କିଣାବିକା କରିବାରେ ବାଧା ସୃଷ୍ଟି କରୁଥିବାରୁ ହଜାର ହଜାର ଲୋକ ଅଯଥା ହଇରାଣ ହେଉଛନ୍ତି। ପୁରୀ କୋଣାର୍କ ୟୁନିୟନ ସଂସ୍ଥା ନକ୍ସା ମଞ୍ଜୁର କରିବା ପାଇଁ ବିଭିନ୍ନ ସଂସ୍ଥାରୁ ଏନ୍ଓସି ଆଣିବା ପାଇଁ ବାଧ୍ୟ କରୁଥିବାରୁ ଲୋକମାନେ ବ୍ୟାଙ୍କ ଋଣ ଓ ଅନ୍ୟାନ୍ୟ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି। ତେଣୁ ସରକାର ଆବଶ୍ୟକୀୟ ଆଇନଗତ ବ୍ୟବସ୍ଥା କରି ଜନସାଧାରଣଙ୍କ ଏହି ଗୁରୁତର ସମସ୍ୟାର ସମାଧାନ କରନ୍ତୁ ବୋଲି ବିଧାୟକ ଶ୍ରୀ ଷଡ଼ଙ୍ଗୀ ଦାବି କରିଥିଲେ। ଏ ସାମ୍ବାଦିକ ସମ୍ମିଳନୀରେ ବିଜେପିର ପୂର୍ବତନ ଜିଲ୍ଲା ସଭାପତି ପ୍ରଭଞ୍ଜନ ମହାପାତ୍ର, ଉମାକାନ୍ତ ନାୟକ, ସଞ୍ଜୀବ କୁମାର ମୁଖାର୍ଜୀ, ବିଜୟ କୁମାର ପ୍ରଧାନ, ଜ୍ୟୋତି ମହାପାତ୍ର, ଦିଗ୍ଦର୍ଶନ ପଟ୍ଟନାୟକ, ସୋମନାଥ ଦାସ, ଜୟନ୍ତ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ହେଲା ଯେଉଁ ଜମିବାଡ଼ି ସମସ୍ୟା, ଜମିବାଡ଼ିର ଯେଉଁ ସମସ୍ୟା, ଲୋକଙ୍କ ଉପରେ ଲଦି ଦିଆଯାଇଛି, ଖୁବ୍ ଶୀଘ୍ର ସମାଧାନ କରିଦିଅନ୍ତୁ ରାଜ୍ୟ ସରକାର, ଏତିକି ଆମର ଅନୁରୋଧ। ଭୋଟ ହେବ, ପୁଣି ପଞ୍ଚାୟତ ଭୋଟ ହେବ, ପୁଣି ରାଜ୍ୟ ସରକାର ଭୋଟ ହେବ, ସେ ତ ଭୋଟ ଉପରେ ଭୋଟ ଚାଲିଥିବ। ଇଏ ତ ଲମ୍ବା ସମୟରେ ଯେଉଁ ଜମିବାଡ଼ି ଯେଉଁ ଲଢ଼େଇ ଚାଲିଛି, ଏକୁ କୋର୍ଟ କଚେରୀରେ ସମାଧାନ ହେଇପାରିବନି। ଏକୁ କେବଳ ସରକାର ଚାହିଁଲେ ଗୋଟାଏ ଦିନରେ ସମାଧାନ କରିଦେବେ। ତେଣୁ ମୋର ଅନୁରୋଧ ସରକାରଙ୍କୁ, ଖୁବ୍ ଶୀଘ୍ର ନିଷ୍ପତ୍ତି ନିଅନ୍ତୁ, ଜନସାଧାରଣଙ୍କୁ ନ୍ୟାୟ ଦିଅନ୍ତୁ, ଲୋକେ ଟିକେ ଶାନ୍ତିରେ ରହନ୍ତୁ, ଶାନ୍ତିରେ ତାଙ୍କ ନିଜ ଘରେ ଟିକେ ରହନ୍ତୁ। ନା ଝିଅ ବାହାଘର କରିପାରୁଛନ୍ତି, ନା ମର୍ଗେଜ୍ କରିପାରୁଛନ୍ତି, ନା ବିକାକିଣା ହେଇପାରୁଛି, ନା ଟିକସ ଖଜଣା ଆଦାୟ ହେଇପାରୁଛି। ସରକାରଙ୍କର କ୍ଷତି ହେଉଛି, ସରକାରଙ୍କର କ୍ଷତି ହେଉଛି, ରେଭିନ୍ୟୁ ଲସ୍ ହେଉଛି। ମ୍ୟୁନିସିପାଲିଟି ବର୍ତ୍ତମାନ 25 ବର୍ଷ ହେଲା ଖଜଣା ଆଦାୟ କରୁନି, ଲୋକେ ବଡ଼ ହନ୍ତସନ୍ତ ହେଉଛନ୍ତି। ତେଣୁ ମୋର ଅନୁରୋଧ, ରାଜ୍ୟ ସରକାର ଏହାର ସମାଧାନ ଶୀଘ୍ର କରନ୍ତୁ, ନଚେତ୍ ଆମେ ଖୁବ୍ ଶୀଘ୍ର ରାଜରାସ୍ତାକୁ ଓହ୍ଲେଇବୁ।
ଆପଣମାନଙ୍କୁ ସ୍ୱାଗତ କରୁଛି Nayak Beach Resort World Cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ Nayak Beach Resort World Cup 83 restaurant, sea beach, Bankimahana, Puri. Phone number 06752 255382, 255383, 255384।
ଶନିବାର ରାତିରେ କୁମ୍ଭାରପଡ଼ା ଥାନା ଅନ୍ତର୍ଗତ ନରେନ୍ଦ୍ରକୋଣ ଅଞ୍ଚଳରେ ପୋଲିସ ସହ ଘଟିଥିବା ଧସ୍ତାଧସ୍ତି ଘଟଣାରେ 5 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏ ସଂକ୍ରାନ୍ତରେ ଆଇଆଇସି ବିଚିତ୍ରାନନ୍ଦ ସେଠୀଙ୍କ ଅଭିଯୋଗ କ୍ରମେ ଆଇପିସିର 341, 342, 294, 323, 324, 332, 352, 506 ଓ 395 ଦଫାରେ 19/2021 ନମ୍ବର ମାମଲା ରୁଜୁ କରାଯାଇଛି। ସବ୍ ଇନ୍ସପେକ୍ଟର ପି.କେ. ଲେଙ୍କା ଏ ଘଟଣାର ତଦନ୍ତ କରୁଛନ୍ତି। ଘଟଣା ସଂକ୍ରାନ୍ତରେ ପୋଲିସ ପକ୍ଷରୁ କୁହାଯାଇଛି ଯେ 16 ତାରିଖ ରାତି ପ୍ରାୟ 8ଟା 30 ମିନିଟ ସମୟରେ କୁମ୍ଭାରପଡ଼ା ଥାନା IIC Shri Sethi, sub inspector DR Panda, home guard R R. ବରାଳଙ୍କ ସହ ସାନ୍ଧ୍ୟ ପାଟ୍ରୋଲିଂ ଡ୍ୟୁଟି କରୁଥିବା ବେଳେ ଏକ କଳା ରଙ୍ଗର ପଲସର 220 ମୋଟରସାଇକେଲରେ ଦୁଇ ଜଣ ଯୁବକ ବସି ନରେନ୍ଦ୍ର କୋଣରେ ଗଞ୍ଜେଇ ଟାଣୁଥିବା ଦେଖିବାକୁ ପାଇଥିଲେ। ପୋଲିସକୁ ଦେଖି ସେମାନେ ମୋଟରସାଇକେଲ ଛାଡ଼ିଦେଇ ଲଳିତା ବେହେରାଙ୍କ ଘର ଆଡ଼କୁ ଦୌଡ଼ିଥିଲେ। ସେମାନଙ୍କ ଗତିବିଧି ସନ୍ଦେହ ସୃଷ୍ଟି କରିବାରୁ ପୋଲିସ ସେମାନଙ୍କ ପରିଚୟ ଜାଣିବା ପାଇଁ ତାଙ୍କ ପଛରେ ଗୋଡ଼ାଇଥିଲା। ଯୁବକ ଦ୍ୱୟ ଲଳିତା ବେହେରାଙ୍କ ଘରେ ପଶି ଯାଇଥିଲେ ଓ ହଲ୍ଲା କରିଥିଲେ। ସେମାନଙ୍କ ପାଟିତୁଣ୍ଡ ଶୁଣି ଅଭିଯୁକ୍ତ 5 ଜଣ ଅନ୍ୟମାନଙ୍କ ସହ ଲଳିତା ବେହେରା ଓ ଆଖପାଖରେ ଥିବା ଘରମାନଙ୍କରୁ ବାହାରି ହୋ ହଲ୍ଲା କରିବା ସଙ୍ଗେ ସଙ୍ଗେ ପୋଲିସକୁ ଘେରିଯାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ସମ୍ପୃକ୍ତ ଅଭିଯୁକ୍ତମାନେ ପୋଲିସକୁ ଠେଲାପେଲା କରିବା ସଙ୍ଗେ ସଙ୍ଗେ ବିଧା ଗୋଇଠା ମାରିଥିଲେ। ପାଟିତୁଣ୍ଡ ଶୁଣି ଆଖପାଖର ଲୋକମାନେ ସେଠାରେ ଜମି ଯାଇଥିଲେ ଓ ପୋଲିସକୁ ଅଟକ ରଖିଥିଲେ। ଏ ସମୟରେ କେହି ଜଣେ ଆଇଆଇସିଙ୍କ ବେକରେ ଥିବା 2 ତୋଳା ଓଜନର ସୁନା ଚେନ୍ ଝାମ୍ପି ନେବା ସହ ତାଙ୍କର ପୋଷାକ ଚିରି ପକାଇଥିଲା। ସେମାନଙ୍କ ମଧ୍ୟରୁ ଜଣେ ଆଇଆଇସିଙ୍କ ଡାହାଣ ହାତ ପାପୁଲିକୁ କାମୁଡି ପକାଇଥିଲା। ପୋଲିସ ଗାଡିର ଡ୍ରାଇଭର ଏ ବିଷୟରେ ପିସିଆରକୁ ଖବର ଦେବା ପରେ ଅନ୍ୟ ପୋଲିସ କର୍ମଚାରୀଙ୍କ ସହ ପିସିଆର ଭ୍ୟାନ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତମାନଙ୍କ କବଳରୁ ପୋଲିସ କର୍ମଚାରୀମାନଙ୍କୁ ଉଦ୍ଧାର କରିଥିଲା। ଏ ସଂକ୍ରାନ୍ତରେ ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ଟାଉନ ଥାନା ଅଧୀନସ୍ଥ ନରେନ୍ଦ୍ର କୋଣ ଦାଣ୍ଡିମାଳ ସାହିର ସ୍ୱର୍ଗତ ବନମାଳୀ ବେହେରାଙ୍କ ପତ୍ନୀ ଲଳିତା ବେହେରା, ବୟସ 53, ପୁଅ ରଣଜିତ ବେହେରା, ବୟସ 25, ଅଜିତ ବେହେରା, ବୟସ 19, ଝିଅ ଅନ୍ନପୂର୍ଣ୍ଣା ଓରଫ ଗେଲି, ବୟସ 28 ଏବଂ ମୁନ୍ନା ବେହେରାଙ୍କ ପୁଅ କାହ୍ନା ବେହେରା, ବୟସ 19। ଏ ଘଟଣାରେ ପୋଲିସ ଦ୍ୱାରା OD 13 H 5442 registration number ବିଶିଷ୍ଟ କଳା ରଙ୍ଗର ପଲସର 220 ମୋଟରସାଇକେଲ ଜବତ କରାଯାଇଛି। ବାଲିପୁଟ ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ, ଗ୍ରାମ ରୋଜଗାର ସେବକ ଓ ସରପଞ୍ଚ ସରକାରୀ ଅର୍ଥ ହଡପ କରୁଥିବା ଏବଂ ପଞ୍ଚାୟତରେ ଉନ୍ନୟନ କାର୍ଯ୍ୟ କରୁନଥିବା ଅଭିଯୋଗ କରି କେତେକ ଗ୍ରାମବାସୀ ସୋମବାର ଦିନ ସଦର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଏ ସମ୍ପର୍କରେ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି ପ୍ରତିକାର କରାନଯିବାରୁ ଗ୍ରାମବାସୀମାନେ ଏ କାର୍ଯ୍ୟପନ୍ଥା ଗ୍ରହଣ କରିଥିଲେ। ଜୟନ୍ତ ପରିଡ଼ା, ସୁଦାମ ପ୍ରଧାନ, ଭୀମସେନ ମହାରଣା, ଦିଲ୍ଲୀପ କୁମାର ପ୍ରଧାନ, ବାନାମ୍ବର ପରିଡ଼ା, ଶତ୍ରୁଘ୍ନ ପ୍ରଧାନ, ଜୟରାମ ବେହେରା, ଲକ୍ଷ୍ମୀଧର ଜାଲି, ଭିକାରୀ ମହାରଣା, ସୁଦର୍ଶନ ବେହେରା, ପ୍ରମୋଦ କୁମାର ପ୍ରଧାନ, ଅଭିରାମ ଭୋଇ, ଶ୍ରୀଧର ଜେନା ପ୍ରମୁଖ ଏ ଧାରଣାରେ ସାମିଲ ହୋଇଥିଲେ। ପୁରୀ ଆରପିଏଫ ଥାନା ଷ୍ଟାଫ ଜଣେ ନାବାଳକକୁ ପୁରୀ ରେଳ ଷ୍ଟେସନରୁ ଉଦ୍ଧାର କରି ଚାଇଲ୍ଡ ଲାଇନ ମାଧ୍ୟମରେ ଶିଶୁ କଲ୍ୟାଣ କମିଟି ନିକଟରେ ହାଜର କରାଇଛନ୍ତି। ଏ ସମ୍ପର୍କରେ ପିଲାଟିର ପିତାମାତାଙ୍କୁ ଖବର ଦିଆଯିବା ପରେ ସେମାନେ ଆନନ୍ଦ ପ୍ରକାଶ କରିବା ସଙ୍ଗେ ସଙ୍ଗେ ଆରପିଏଫ ର କାର୍ଯ୍ୟକୁ ଉଚ୍ଚ ପ୍ରଶଂସା କରିଛନ୍ତି। ଆରପିଏଫ ଷ୍ଟେସନର ଆଇଆଇସି ଅନିଲ କୁମାର ସିଂ ଦେଇଥିବା ସୂଚନା ଅନୁଯାୟୀ, ଆରପିଏଫ ଏସ୍ଆଇ ଓ ଅନ୍ୟ ଷ୍ଟାଫ ରେଳ ଷ୍ଟେସନ ପରିସରରେ ଡ୍ୟୁଟି କରୁଥିବା ବେଳେ ଜଣେ ନାବାଳକ ଏକାକୀ ଟିକେଟ କାଉଣ୍ଟର ନିକଟରେ ଚଳପ୍ରଚଳ କରୁଥିବା ଦେଖିବାକୁ ପାଇଥିଲେ। ପିଲାଟିକୁ ପଚରାଉଚରା କରିବାରୁ ଜଣାପଡ଼ିଥିଲା ଯେ ତା ଘର କଟକ ଜିଲ୍ଲାର ଆଠଗଡ଼ ଅଞ୍ଚଳରେ ଓ ସେ ନବମ ଶ୍ରେଣୀରେ ପାଠ ପଢେ। 16 ତାରିଖ ସକାଳେ ପାଠପଢା ନେଇ ପିତାମାତାଙ୍କ ତାଗିଦ ଯୋଗୁଁ କ୍ଷୁବ୍ଧ ହୋଇ ସେ ଘରେ କାହାକୁ ନ ଜଣାଇ ପଳାଇ ଆସିଥିଲା ଓ ପୁରୀ ଓଖା ଏକ୍ସପ୍ରେସ ଟ୍ରେନରେ ଅନ୍ୟତ୍ର ଚାଲିଯିବା ମତଲବରେ ଥିଲା। ମାତ୍ର ଆରପିଏଫ ଷ୍ଟାଫ ତାକୁ ଉଦ୍ଧାର କରି ବୁଝାସୁଝା କରିଥିଲେ। ପିଲାଟିର ପରିବାରକୁ ଖବର ଦିଆଯାଇଥିଲା। 16 ତାରିଖ ସକାଳୁ ତା ପିତାମାତା ତାକୁ ଖୋଜିବାରେ ଲାଗିଥିଲେ। ଆରପିଏଫ ଠାରୁ ଖବର ପାଇ ସେମାନଙ୍କ ଉଦ୍ବେଗର ସମାପ୍ତି ଘଟିଥିଲା। ବଳିଆପଡ଼ା ଥାନା ପରିସରରେ ପୁରୀ ପୋଲିସ ପକ୍ଷରୁ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କେ ବିଶାଲ ସିଂ ଏହି ରକ୍ତଦାନ ଶିବିରକୁ ଉଦ୍ଘାଟନ କରି କହିଥିଲେ ଯେ ରକ୍ତଦାନ ହେଉଛି ମହତ୍ ଦାନ। ଏଣିକି ରକ୍ତ ଅଭାବରୁ କେହି ମୃତ୍ୟୁବରଣ କରିବେ ନାହିଁ। ପୋଲିସ ବିଭାଗ ପକ୍ଷରୁ ଏକ ଡାଟାବେସ୍ ପ୍ରସ୍ତୁତ କରାଯାଇଛି। ହଠାତ୍ ରକ୍ତର ଆବଶ୍ୟକତା ପଡ଼ିଲେ ପୋଲିସ ଅଧିକାରୀ ଓ କର୍ମଚାରୀ ରକ୍ତଦାନ କରିବେ। ଡାଟାବେସ୍ରେ ରକ୍ତଦାତାଙ୍କ ତାଲିକା ରହିଛି। ଏହି ରକ୍ତଦାନ ଶିବିରରେ ଅତିରିକ୍ତ ଏସ୍ପି ଓ ଅନ୍ୟ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ। ଶିବିରରେ ମୋଟ 73 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ପୋଲିସ ଅଧିକାରୀ ଓ କର୍ମଚାରୀମାନେ ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ।
ପୁରୀ ପୁଲିସ ସାଇଡ଼ରୁ ପ୍ରୟାସ ଆରମ୍ଭ ହେଇଛି। ତା ଅଧୀନ ଆମର ସେକେଣ୍ଡ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଆଜି ଅଛି और ଆମର ଆର୍ I ଅଛନ୍ତି ଚନ୍ଦ୍ରଶେଖର ଦାସ, ସେ ଅଛନ୍ତି ତାର ନୋଡାଲ ଅଫିସର। ପୁରା ପୁଲିସ ପର୍ସନାଲ, ଆମର police officers, police personnel database ready ହେଇଯାଇଛି और जो ଅନ୍ୟ जो ଗୁଡ଼ା ସଂସ୍ଥା ଅଛନ୍ତି, जो NGO ଅଛନ୍ତି, ମେଡ଼ିକାଲ ଷ୍ଟାଫ୍, THH और ଅନ୍ୟ ହସ୍ପିଟାଲ ତା ସାଙ୍ଗରେ ଜଡ଼ିତ ହେଇକି ଆମେ କୋଅପରେସନରେ ଆଶା କରୁଛୁ କି ଯାହାକୁ ବି ଏମର୍ଜେନ୍ସି ଏକ୍ସିଜେନ୍ସିରେ ଦରକାର ପଡ଼ିବ, ଆମର ଲୋକ ସାଙ୍ଗେ ସାଙ୍ଗେ ସେଠି ପହଞ୍ଚିବ और ଆମେ ଚେଷ୍ଟା କରିବ କି ସେ ଯେଉଁ ରିକ୍ୱାୟାର୍ଡ ବ୍ଲଡ଼ ଅଛି ସେ ପାଇବେ। ତା ଛଡ଼ା ଆମର କଣ୍ଟିନ୍ୟୁ ସେ ଏଫର୍ଟ ରହିବ। ଆଜି ଏ ଥାନାରେ ହେଇଛି, ନେକ୍ସଟ ଆମେ ନିମାପଡ଼ାରେ କିଛି ଦିନ ପରେ ବ୍ଲଡ଼ ଡୋନେସନ୍ କାର୍ଯ୍ୟକ୍ରମର ଆୟୋଜନ କରୁଛୁ और ଆମେ ଆଶା କରୁଛୁ କି ଏହା ଜରିଆରେ ଆମେ ଆଉ ଟିକେ ପବ୍ଲିକ ସମ୍ପର୍କ ଆମର ବଢ଼ାଇବ।
ଭିଆଇପି ରୋଡରେ ଉଦ୍ଘାଟିତ ହୋଇଛି ଗୋଦରେଜ ଉତ୍ପାଦର ଏକ ମେଗା ସୋରୁମ। ସୋମବାର ପୂର୍ବାହ୍ନରେ House of Home Appliance and Electronics Loknath ଏଣ୍ଟରପ୍ରାଇଜର୍ସର ଶୁଭ ଉଦ୍ଘାଟନ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ରୂପେ ଯୋଗଦେଇ ଛତିଶା ନିଯୋଗର ମହାନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର ଫିତା କାଟି ଏହି ମେଗା ସୋରୁମ ଉଦ୍ଘାଟନ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ଓ ନ୍ୟାସନାଲ ସିକ୍ୟୁରିଟି ସ୍ୱସ୍ତିକ ଜାଗରଣ ସେବା ସଂସ୍ଥାନର ଶରତ ଜୟସିଂ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଏହି ଅବସରରେ ଗୋଦରେଜ କମ୍ପାନୀର regional business head Nilamadhab Jena, executive brand outlet manager Anirban Mukherjee, service head Manas Nayak, area in charge Surjit Samal, marketing manager Piyush Kumar ଯୋଗ ଦେଇଥିଲେ। ଲୋକନାଥ ଏଣ୍ଟରପ୍ରାଇଜର୍ସର ସ୍ୱତ୍ୱାଧିକାରୀ ଗଗନ ବିହାରୀ ଦଳାଇ ଓ ରାମଚନ୍ଦ୍ର ଦଳାଇ ଅତିଥିମାନଙ୍କୁ ସ୍ୱାଗତ କରିବା ସହ ସୋରୁମ ଉପଲବ୍ଧ ସାମଗ୍ରୀ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ସୋରୁମରୁ ସହରବାସୀ ସୁଲଭ ମୂଲ୍ୟରେ ସମସ୍ତ ଇଲେକ୍ଟ୍ରୋନିକ୍ସ ଗୃହୋପକରଣ ପାଇପାରିବେ। ଗୋଦରେଜ କମ୍ପାନୀର ଏୟାର କଣ୍ଡିସନର, ଫ୍ରିଜ ଓ ଅନ୍ୟ ଉତ୍ପାଦ ଏଠାରୁ ମିଳିପାରିବ। ସୁଧାଂଶୁ ପରିଡ଼ା, ଦୁର୍ଗା ପ୍ରସାଦ ଦାସ, ନାରାୟଣ ଜେନା, ସୁଦାମ ଦଳାଇ, ବିଷ୍ଣୁଚରଣ ପରିମାଣିକ, ମାନସ ରଞ୍ଜନ ତ୍ରିପାଠୀ, ପ୍ରଭାତ ଚରଣ ବିଶ୍ୱାଳ ଓ ସୁପ୍ରୀତି ରଥ ପ୍ରମୁଖ ଉଦ୍ଘାଟନ ଉତ୍ସବ ପରିଚାଳନା କରିଥିଲେ। ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା। ଅତିଥିର ସମାହାର ନେଇ ହୋଟେଲ ଗଜପତି।
ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda, Puri.
ଜାତିର ଐତିହ୍ୟ, ପରମ୍ପରା ଓ ସଂସ୍କୃତିର ମୌଳିକତା ରକ୍ଷାପୂର୍ବକ ସରକାର ବିକାଶମୂଳକ କାର୍ଯ୍ୟ କରିବା ଉଚିତ। ଏହା ସରକାରଙ୍କ ନୈତିକ ଦାୟିତ୍ୱ। ବିକାଶ ନାମରେ ଐତିହ୍ୟ ଓ ପରମ୍ପରାର ଧ୍ୱଂସ ସାଧନ କଲେ ଜାତି ତାର ଗୌରବ ହରାଇ ବସିବ ବୋଲି ମତ ପ୍ରକାଶ କରିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ। ପୁରୀରୁ ପ୍ରକାଶିତ ତ୍ରୈମାସିକ ସାହିତ୍ୟ ପତ୍ରିକା ସୁଲେଖାର 40ତମ ବାର୍ଷିକ ଉତ୍ସବ, ରାଜ୍ୟସ୍ତରୀୟ କବି ଲେଖକ ସମ୍ମିଳନ ଓ ବିବିଧ ସାରସ୍ୱତ ସମ୍ମାନ ପ୍ରଦାନ ସମାରୋହ ହୋଟେଲ ନାୟକ ବିଚ୍ ରିସୋର୍ଟରେ ଅନୁଷ୍ଠିତ ହୋଇଯାଇଛି। ସୁଲେଖା ସାହିତ୍ୟ ସଂସ୍କୃତି ପରିଷଦ ଆନୁକୂଲ୍ୟରେ ଆୟୋଜିତ ଏହି ସାରସ୍ୱତ ସମାରୋହରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଶ୍ରୀ ତ୍ରିପାଠୀ ଯେକୌଣସି ବିକାଶ କାର୍ଯ୍ୟ ସମୟରେ ଐତିହ୍ୟ ଓ ସଂସ୍କୃତି ପ୍ରତି ଧ୍ୟାନ ଦିଆଯିବା ଉପରେ ବିଶେଷ ଗୁରୁତ୍ୱାରୋପ କରିଥିଲେ। ପରିଷଦର ସଭାପତି ତଥା ସୁଲେଖାର ସମ୍ପାଦକ ସଦାଶିବ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମାରୋହକୁ ଉଦ୍ଘାଟନ କରିଥିଲେ ଭାରତ ସରକାରଙ୍କ ଶିକ୍ଷା ମନ୍ତ୍ରଣାଳୟ ଅଧୀନସ୍ଥ ଶାସ୍ତ୍ରୀୟ ଓଡ଼ିଆ ଉତ୍କର୍ଷ ଅଧ୍ୟୟନ କେନ୍ଦ୍ରର ନିର୍ଦ୍ଦେଶକ ପ୍ରଫେସର ବସନ୍ତ କୁମାର ପଣ୍ଡା। ଶ୍ରୀକ୍ଷେତ୍ର ହେଉଛି ପ୍ରାଚୀନ ଧର୍ମ, ସଂସ୍କୃତି ଓ ଇତିହାସର ଅନନ୍ୟ କ୍ଷେତ୍ର ବୋଲି ପ୍ରଫେସର ପଣ୍ଡା ମତ ପ୍ରକାଶ କରିବା ସଙ୍ଗେ ସଙ୍ଗେ କହିଥିଲେ ଯେ ଶ୍ରୀକ୍ଷେତ୍ରରେ ବିଭିନ୍ନ ଧର୍ମ, ଜାତି ଓ ସମ୍ପ୍ରଦାୟର ଅପୂର୍ବ ସମନ୍ୱୟ ଘଟିଛି। ଏଭଳି କ୍ଷେତ୍ର ବିଶ୍ୱରେ ଅଦ୍ୱିତୀୟ। ସମ୍ମାନିତ ଅତିଥି ରୂପେ ଯୋଗଦେଇ ଶିଳ୍ପପତି ଓ ସମାଜସେବୀ ଗିରୀଶ ଚନ୍ଦ୍ର ନାୟକ ସାରସ୍ୱତ ସମାରୋହ ମାଧ୍ୟମରେ ମୈତ୍ରୀ ଓ ସଦ୍ଭାବର ବିକାଶ ଘଟିଥାଏ ବୋଲି କହିଥିଲେ। ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ ସଂଯୋଜକ ଶିବ ସୁନ୍ଦର ମିଶ୍ର। ପ୍ରଥମ ଅଧିବେଶନ ତଥା କବିତା ପାଠୋତ୍ସବରେ ଅତିଥି ରୂପେ ଯୋଗଦାନ କରିଥିଲେ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ ଓ ସାହିତ୍ୟ ଏକାଡେମୀର ସଦସ୍ୟ ବାହାଦୁର ପାଟଶାଣୀ। ଶିବସୁନ୍ଦର ମିଶ୍ର, ଡକ୍ଟର ଗୀତାଶ୍ରୀ ପ୍ରିୟମ୍ବଦାଙ୍କ ସଂଯୋଜନାରେ ବହୁ କବି କବିତା ପାଠ କରିଥିଲେ। ଏହି ଅବସରରେ ରମେଶ ଚନ୍ଦ୍ର ମିଶ୍ରଙ୍କ କବିତା ସଂକଳନ ଅମୃତ ବିନ୍ଦୁ ଓ ସୁଶ୍ରୀ ଦୀପିକା ମିଶ୍ରଙ୍କ କବିତା ଗ୍ରନ୍ଥ ଧନ ମୋର କହ୍ନେଇ ସୁନା ଲୋକାର୍ପିତ ହୋଇଥିଲା। ଅନୁଷ୍ଠାନ ପକ୍ଷରୁ ବିଶିଷ୍ଟ ସାହିତ୍ୟିକ ଦାସ ବେନହୁରଙ୍କୁ ସୁଲେଖା ସମ୍ମାନରେ ସମ୍ମାନିତ କରାଯାଇଥିଲା। କବି ଶୈଳବାଳା ମହାପାତ୍ର ଓ ମାନସ ରଞ୍ଜନ ମହାପାତ୍ରଙ୍କୁ ସାହିତ୍ୟିକ ଯୁଗଳବନ୍ଦୀ ସମ୍ମାନରେ ସମ୍ମାନିତ କରାଯାଇଥିବା ବେଳେ ବିବିଧ ସ୍ମୃତି ସମ୍ମାନ ଓ ସାରସ୍ୱତ ସମ୍ମାନରେ ରାଜୀବ ପାଣି, ସତ୍ୟନାରାୟଣ ମିଶ୍ର, ପିନାକୀ ମିଶ୍ର, ଡକ୍ଟର ସିନ୍ଧୁ ସେନ, ଶ୍ରୀମତୀ ମନସ୍ୱିନୀ ଦେବୀ, ଇଞ୍ଜିନିୟର ସଞ୍ଜୟ କୁମାର ପଣ୍ଡା, ଘନଶ୍ୟାମ ସାହୁ, ଇଞ୍ଜିନିୟର ପ୍ରେମାନନ୍ଦ ନାୟକ, ସାମ୍ବାଦିକ ପ୍ରଫୁଲ୍ଲ କୁମାର ପଣ୍ଡା, ଶ୍ରୀମତୀ ବିଜୟଲକ୍ଷ୍ମୀ ନାୟକ, ଭାଗବତ ପଣ୍ଡା, ଟୁଟୁ ବାବୁ ପଟ୍ଟନାୟକ, ରଙ୍କନିଧି ସେଠୀ ସମ୍ମାନିତ ହୋଇଥିଲେ। ଡକ୍ଟର ସୁଚିତ୍ରା ରଥଙ୍କୁ ଯୁବ ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଥିଲା। ନୃତ୍ୟ କ୍ଷେତ୍ରରେ ଡିଲିଟ୍ ଉପାଧି ଲାଭ ପାଇଁ ନୃତ୍ୟଶିଳ୍ପୀ ଇଞ୍ଜିନିୟର ଡକ୍ଟର ଶ୍ରୀନିବାସ ଘଟୁଆରୀ ଓ ସାମ୍ବାଦିକତାରେ ପିଏଚଡି ଲାଭ ପାଇଁ ସାମ୍ବାଦିକ ପ୍ରଦ୍ୟୁମ୍ନ ସାଠୁଆଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ରବୀନ୍ଦ୍ର ପଟ୍ଟନାୟକ, ରତ୍ନପ୍ରଭା ବାଇ, କୃଷ୍ଣ ମହାପାତ୍ର, ଅନ୍ନପୂର୍ଣ୍ଣା ଦେବୀ, ଅଭିନନ୍ଦନିକା ସମ୍ପାଦକ ଶ୍ୟାମପ୍ରକାଶ ସେନାପତି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ କୃଷ୍ଣଚନ୍ଦ୍ର ରଥ।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।